अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଆପଣ ଜାଣିଛନ୍ତି ଆଜି କ'ଣ ହେଇଛି? ବିଟୁ ଆସି ମୋତେ କହିଲା କି ସେ ମୋହିତ ଦାସ ତା ସାଙ୍ଗମାନଙ୍କୁ ଦେଖା କରିବା ପାଇଁ ଖଟିକୁ ଆସୁଛି। ଆପଣ ତ ନଥିଲେ, ସେଇଥିପାଇଁ ବିଟୁର ମୋର ସାଙ୍ଗ ହେଇକି ସେଇଠିକି ଚାଲିଗଲୁ। ଆମେ ମାତ୍ର କିଛି ସମୟ ପାଇଁ ତାକୁ ଦେଖିଛୁ, ହେଲେ ତାପରେ ସେ ଦୌଡ଼ିକି ପଳେଇଲା।
ନା ନା, ମୁଁ ଫାଲତୁରେ ଏସବୁ କଥା ଭାବୁଛି। ଲକ୍ଷ୍ମୀଙ୍କ ସହିତ ସେମିତି କିଛି ବି ହେଇନି, କାହିଁକିନା ତାଙ୍କ ଦେହରେ ସେମିତି କିଛି ବି ଦାଗ ନାହିଁ।
ଅକ୍ଷୟ ପଟ୍ଟନାୟକ, କ'ଣ ଲଭ୍ ବାଇଟ୍ ଖୋଜୁଛୁ? ଓହ ମାଇ ବେବି, ଆଉ କ'ଣ ପ୍ରମାଣ ଦରକାର?
ଅନୁରାଗ, ମୋତେ ଲାଗୁଛି ସେ ମୋହିତ ଏଇ ଆଖପାଖରେ କୋଉଠି ଅଛି। ଆ। ଯଦି ସାହସ ଅଛି ମୋ ସାମ୍ନା କର। ଲୁଚି ଛପି ମାଇଚାଙ୍କ ଭଳି ମୋତେ ଫୋନ୍ କ'ଣ କରୁଛୁ? ଯୋଉଠି ବି ଅଛୁ ମୋ ସାମ୍ନାକୁ ଆସ। ତତେ ଯଦି ମୁଁ ଠିଆ ନ ଫାଡ଼ି ଦେଇଛି, ମୋ ନାଁ ବି ଅକ୍ଷୟ ପଟ୍ଟନାୟକ ନୁହେଁ।
ସେ ଡାଇଲଗ ବାଜି ବନ୍ଦ କର ଅକ୍ଷୟ ପଟ୍ଟନାୟକ। ଆରେ ନିଜକୁ ତ ଲାଜ ଲାଗିବା କଥା। ଲକ୍ଷ୍ମୀ ତୋ ନାଁରେ ସିନ୍ଦୁର ପିନ୍ଧିକି ମୋ ଛୁଆର ମା ହବାକୁ ଯାଉଛନ୍ତି।
ଆପଣ ବ୍ରହ୍ମପୁରରୁ ମିଟିଂ ସାରିକି ଆସିଗଲେଣି? କେତେବେଳେ ଆସିଲେ?
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଠିକ୍ ଅଛ ତ?
ମୁଁ ତ ଠିକ୍ ଅଛି, ମୋର କ'ଣ ହବ? ଆପଣ ଏମିତି ପଚାରୁଛନ୍ତି ଯେମିତି ମୋ ଦେହ ଖରାପ ଥିଲା।
ଲକ୍ଷ୍ମୀ, ତମେ କୁଆଡ଼େ ଯାଇଥିଲ?
ମୁଁ ତ କୁଆଡ଼େ ଯାଇନଥିଲି, ମୁଁ ତ ଘରେ ଥିଲି।
ନାଇଁ ମାନେ ମୋ କହିବା କଥା କ'ଣ କି, ତମେ ଆଜି ଇଭିନିଂରେ କୁଆଡ଼େ ବାହାରକୁ ଯାଇଥିଲ କି?
ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଆପଣ ଜାଣିଛନ୍ତି ଆଜି କ'ଣ ହେଇଛି? ବିଟୁ ଆସି ମୋତେ କହିଲା କି ସେ ମୋହିତ ଦାସ ତା ସାଙ୍ଗମାନଙ୍କୁ ଦେଖା କରିବା ପାଇଁ ଖଟିକୁ ଆସୁଛି। ଆପଣ ତ ନଥିଲେ, ସେଇଥିପାଇଁ ବିଟୁର ମୋର ସାଙ୍ଗ ହେଇକି ସେଇଠିକି ଚାଲିଗଲୁ। ଆମେ ମାତ୍ର କିଛି ସମୟ ପାଇଁ ତାକୁ ଦେଖିଛୁ, ହେଲେ ତାପରେ ସେ ଦୌଡ଼ିକି ପଳେଇଲା।
ତମେ ତା ଫେସ୍ ଦେଖିଛ? ଦେଖିବାକୁ ସେ କେମିତିକା?
ଏତେ କମ୍ ସମୟ ଭିତରେ ଆମେ ତାକୁ ଭଲରେ ଦେଖିପାରିଲୁନି, ହେଲେ ତା ହାତରେ ମହାଦେବଙ୍କ ତ୍ରିଶୂଳର ଟାଟୁ ଥିଲା, ସେଇଟା ଆମେ ଦେଖିଛୁ।
ତାପରେ କ'ଣ ହେଲା?
ଆଉ ତାପରେ ତାକୁ ଧରିବା ପାଇଁ ବିଟୁର ମୋର ତା ପିଛା କଲୁ, ହେଲେ ତାକୁ ଧରି ପାରିଲୁନି। ମୁଁ ଟିକେ ବେଶୀ ଦୌଡ଼ା ଦୌଡ଼ି କରିଦେବାରୁ ମୋ ମୁଣ୍ଡ ଟିକେ ବୁଲେଇ ଦେଲା।
ତାପରେ?
ତାପରେ ମୁଁ ବିଟୁ ସହିତ ଗୋଟେ ଟ୍ୟାକ୍ସିରେ ବସିଲି ଆଉ ଘରକୁ ଆସିଲି। ତାପରେ ତ ମୁଁ ଆଉ କୁଆଡ଼େ ଯାଇନି।
ଲକ୍ଷ୍ମୀ, ତମର ଭଲ ଭାବରେ ମନେ ଅଛି ତମେ ଘରକୁ ଆସିଥିଲ ବୋଲି?
ମୋ ମୁଣ୍ଡ ଟିକେ ଜୋରରେ ବୁଲେଇ ଦେଉଥିଲା, ସେଇଥିପାଇଁ ମୋର ଠିକ୍ରେ ମନେ ନାହିଁ।
ତା ଛଡ଼ା ମୁଁ ଘରେ ଅଛି ମାନେ ଘରକୁ ହିଁ ତ ଆସିଥିବି। ଏମିତି କ'ଣ ଗୋଟେ ସ୍ମେଲ୍ ହେଉଛି?
ମୁଁ ତମକୁ କେମିତି କହିବି ଲକ୍ଷ୍ମୀ, ଏ ଗନ୍ଧ ମଦ ଗନ୍ଧ ବୋଲି? ମୁଁ ତମକୁ ହୋଟେଲ କଥା କେମିତି ପଚାରିବି? ମୋ ମନରେ ଏସବୁ ପ୍ରଶ୍ନ ମୋତେ ବିଚଳିତ କରିଦେଉଛି।
କ'ଣ ହେଇଛି? ଆପଣ ଏମିତି ଚୁପଚାପ କାହିଁକି ଛିଡ଼ା ହେଇଛନ୍ତି? କ'ଣ ହେଇଛି ଆପଣଙ୍କର, କୁହନ୍ତୁ।
ନାଇଁ ଲକ୍ଷ୍ମୀ, ତମେ ଏତେ ସମୟ ଧରି ଶୋଇଥିଲ ତ ମୁଁ ଟିକେ ଟେନସନ୍ ହେଇଯାଇଥିଲି। ହେଲେ ଏବେ ତମେ ଉଠି ପଡ଼ିଲଣି, ମୁଁ ପୁରା ରିଲାକ୍ସ।
ମୁଁ ଟିକେ ଶୋଇପଡ଼ିଲି ବୋଲି ଆପଣ ଏତେ ଚିନ୍ତାରେ ପଡ଼ିଯାଉଛନ୍ତି? ସତରେ ଆପଣ ମୋତେ ଏତେ ଭଲ ପାଉଛନ୍ତି। ଆରେ ବାବା, ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆମେ ସାଙ୍ଗ ହେଇ ବଞ୍ଚିବା ପାଇଁ ଗୋଟେ ଲମ୍ବା ଜୀବନ ବାକି ଅଛି।
ସମୁଦି, ସେ ଲକ୍ଷ୍ମୀ କୋଉଠି ଅଛି ଶୀଘ୍ର ମୋ ପାଖକୁ ତାକୁ ଡାକ।
ସମୁଦୁଣୀ, ମୁଁ ଡାକି ଦେଉଛି, ଆପଣ ବସନ୍ତୁ। ଆପଣ ରାଗିଛନ୍ତି କ'ଣ ପାଇଁ? କ'ଣ ହେଇଛି?
ତମର ଏ ଚିକଣିଆ କଥା କହିବା ବନ୍ଦ କର।
କ'ଣ ହେଇଛି ମା?
କ'ଣ ମହାରାଣୀ, ହୋସ ଆସିଲା?
ମମ୍, ତମକୁ ଏ କଥା ବିଷୟରେ କିଏ କହିଲା?
ସମୁଦୁଣୀ, ସତରେ ହେଇଛି କ'ଣ? ମୁଁ ଦେଖୁଛି ଅକ୍ଷୟ ଯେବେଠାରୁ ଆସିଲେଣି ସେ ବି ଟେନସନରେ ଅଛନ୍ତି। କ'ଣ ହେଇଛି କୁହନ୍ତୁ ନା।
କହିବି ସମୁଦି, ସବୁ କିଛି କହିବି। ଆଗ ମୁଁ ତମ ଗୁଣମନ୍ତ ଝିଅ ଲକ୍ଷ୍ମୀ ସହିତ ଟିକେ କଥା ହେଇଯାଏ। ତୁ ଯୋଉ ପ୍ରେମିକ ସହିତ ହୋଟେଲକୁ ଯାଇଥିଲୁ, ସିଏ ଫଟୋଟା ପଠେଇଛି। ଫଟୋ ପଛପଟେ ଲେଖା ବି ହେଇଛି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି ତାହେଲେ ଯାଇକିରି ହୋଟେଲ ରୁମ୍ରେ ଦେଖି ନିଅନ୍ତୁ। ଲକ୍ଷ୍ମୀ ମଦ ପିଇ ଶୋଇଛି, କାହିଁକିନା ଆମେ ଖୁସିରେ ବହୁତ ମଦ ପିଇଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।